ନୂତନ ଆରମ୍ଭରେ ଯାଜପୁର ମହୋତ୍ସବ ଆରମ୍ଭ ହୋଇଯାଇଛି। ଯାଜପୁର ମହୋତ୍ସବ 2023 ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଷ୍ଠିତ ବହୁ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ଏହି କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ ହୋଇଛି। ଯାଜପୁର ମହୋତ୍ସବର ସନ୍ଧ୍ୟା ସମୟର ଦୃଶ୍ୟ ଅତି ମନୋରମ ହୋଇପାରିଛି। ଏହାକୁ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଲାଗି ରହିଛି। ଏଥିପାଇଁ ସାରା ଯାଜପୁର ଆଜି ଉତ୍ସବ ମୁଖର ହୋଇ ଚଳଚଞ୍ଚଳ ହୋଇଉଠିଛି।
ବୈତରଣୀର ନଦୀ କୂଳରେ ମା ବିରଜା କ୍ଷେତ୍ର ଏ ଯାଜପୁର ଏବଂ ଯାଜପୁର ମାଟିରେ ଏବେ 2023 ଯାଜପୁର ମହୋତ୍ସବ ଯେଉଁ ଆୟୋଜନ କରାଯାଇଛି, ଗୋଟିଏ କଥା କହିବି, ଯାଜପୁର ଜିଲ୍ଲା ସବୁବେଳେ ରାଜ୍ୟରେ ନିଆରା କାର୍ଯ୍ୟକ୍ରମ କରେ। ଆଜି ଯେଉଁ ମହୋତ୍ସବ ହେଇଛି, ଯାଜପୁରର ମାଟି, ପାଣି, ପବନ ହେଉଛି କଳା, ସାହିତ୍ୟ, ସଂସ୍କୃତିର ପରମ୍ପରାର ଏ ଜିଲ୍ଲା ଏବଂ ଏ ମହୋତ୍ସବ ଆଜିଠୁ ଆରମ୍ଭ ହେଇଛି, 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଆସନ୍ତୁ ଏବଂ ଯାଜପୁରବାସୀ ଏ ମହୋତ୍ସବର ମଜା ନିଅନ୍ତୁ।
ଯାଜପୁରରୁ ଶୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।